ସ୍ୱପ୍ନ ହେବ ସାକାର, ଭାରତରେ ଚାଲିବ ବୁଲେଟ ଟ୍ରେନ୍। ଭାରତରେ ଚାଲିବ ବୁଲେଟ ଟ୍ରେନ୍। ଏବେ ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟକୁ ନେଇ ଆସିଲା ବଡ଼ ଅପଡେଟ୍। ଏହାକୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୁଲେଟ ଟ୍ରେନ୍ ପରି ଯୋଜନାକୁ ନେଇ ଏବେ ଦିନରାତି କାମ ଚାଲିଛି। ଏହାକୁ ନେଇ ରେଳମନ୍ତ୍ରୀ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ତେବେ ଏହି ବୁଲେଟ ଟ୍ରେନ୍କୁ ନେଇ ଅନେକ ଦିନ ଆଗରୁ ଚର୍ଚ୍ଚା ଚାଲୁଥିଲା, କିନ୍ତୁ ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ କରାଯାଇନଥିଲା। ବୁଲେଟ ଟ୍ରେନ୍ଟି ଆସନ୍ତା ବର୍ଷ 2023ରେ ଚାଲିବାର ଥିଲା, କିନ୍ତୁ ମହାରାଷ୍ଟ୍ରରେ ଜମି ଅଧିକରଣର ସ୍ଲୋ ପ୍ରୋସେସିଂ କାରଣରୁ ଏହି କାମଟି ବିଳମ୍ବ ହୋଇଛି। କିଛି ଦିନ ପୂର୍ବେ ଭାରତୀୟ ରେଳ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଥିଲା ଯେ ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟର କାମ କେତେ ମାତ୍ରାରେ ପୂରା ହୋଇଛି। ସୂଚନା ଥିଲା ଯେ ଏହି ପ୍ରୋଜେକ୍ଟ ପାଇଁ ଜମି ଅଧିକରଣର କାମ ପାଖାପାଖି 98.8% ପୂରା ହୋଇଛି। ସେହିପରି 162 କିଲୋମିଟର ଲମ୍ବା ମାର୍ଗରେ ପାଇଲିଂ କାମ ମଧ୍ୟ ଶେଷ ହୋଇଛି। ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ 508.16 କିଲୋମିଟର ରହିଛି। ଏହି ପ୍ରୋଜେକ୍ଟର ଶିଳାନ୍ୟାସ 14 ସେପ୍ଟେମ୍ବର 2017ରେ ଦେଶର ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କରିଥିଲେ। ଏହି ପ୍ରୋଜେକ୍ଟ 1.10 ଲକ୍ଷ କୋଟି ଟଙ୍କାର। ଏହି ରୁଟ୍ରେ ଗୁଜୁରାଟର ବଲସାଡ, ନବସାରୀ, ସୁରତ, ଭରୁଚ, ବଡ଼ୋଦରା, ଆନନ୍ଦ, ଖେଡ଼ା, ଅହମ୍ମଦାବାଦ ସାମିଲ ରହିଛି। ଏଥିରେ 12ଟି ରେଲୱେ ଷ୍ଟେସନ ରହିବ, ଯେଉଁଥିରେ ଆଠଟି ଗୁଜୁରାଟ ଓ ଚାରୋଟି ମହାରାଷ୍ଟ୍ର ଷ୍ଟେସନ ରହିବ। Bureau report, metro TV Odisha.